ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ଆସି ପହଞ୍ଚିଛି ବିଗ୍ ବ୍ରେକିଂ ନ୍ୟୁଜ୍, ଅର୍ଥାତ୍ ଆପଣଙ୍କର ଏଥର ଖରାଛୁଟି ବାତିଲ, ଖରାଛୁଟିରେ ଚାଲିବ ଅବସରକାଳୀନ ଶିକ୍ଷା। ସେ ନେଇ ଏବେ ଏବେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବାର୍ତ୍ତା ଦେଇଛନ୍ତି। ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। କେବେଠୁ ଆପଣଙ୍କର ଏଇ ଅବସରକାଳୀନ ଶିକ୍ଷା ପାଠପଢ଼ା ଆରମ୍ଭ ହେବ ଏବଂ ଏଇ ଅବସରକାଳୀନ ଶିକ୍ଷା କ'ଣ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦେବେ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଏଥର ଗ୍ରୀଷ୍ମ ଛୁଟିରେ ବି ପିଲା ପଢ଼ିବେ ପାଠ, ଆରମ୍ଭ ହେବ ଅବସରକାଳୀନ ଶିକ୍ଷା। ଗ୍ରୀଷ୍ମକାଳୀନ ଛୁଟିରେ ପିଲାଙ୍କ ପାଠପଢ଼ା ସହ ଜଡ଼ିତ ରଖିବା ପାଇଁ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବସରକାଳୀନ ଶିକ୍ଷା। ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ମେ ମାସ 4 ତାରିଖରୁ ସ୍କୁଲରେ ଖରାଛୁଟି ଘୋଷଣା କରାଯିବ। ଛୁଟିରେ ପିଲାମାନେ ଯେପରି ଅଯଥା ବୁଲାବୁଲି କରି ସମୟ ନଷ୍ଟ ନ କରିବେ ଏବଂ ପିଲାଙ୍କୁ ପାଠପଢ଼ା ସହ ଯେପରି ଜଡ଼ିତ ରଖାଯିବ, ସେଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ କରାଯାଇଛି। କ୍ଲାସ୍ର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପ୍ର ମନିଟର କରିବେ ଜଣେ ଶିକ୍ଷକ। ସେମାନେ ଫୋନରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଆଲୋଚନା କରି ପିଲାଙ୍କ ପାଠପଢ଼ା ତଦାରଖ କରିବେ। ଅବସରକାଳୀନ ସିଲାବସ୍ ଅନୁସାରେ ପିଲା କେତେ ପାଠ ପଢ଼ୁଛନ୍ତି, ତା ଦାୟିତ୍ୱରେ ଶିକ୍ଷକମାନେ ଅଭିଭାବକଙ୍କୁ ପଚାରି ବୁଝିବେ। ତ ଦେଖିପାରୁଥିବେ, ମେ 4 ତାରିଖରୁ ଆରମ୍ଭ ହେବ ଅବସରକାଳୀନ ଶିକ୍ଷା। ଖରାଛୁଟିକୁ ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ମେ 4ରୁ ଆରମ୍ଭ ହେବ ଅବସରକାଳୀନ ଶିକ୍ଷା। ପ୍ରାଥମିକ ଶିକ୍ଷା ଓ ଶିକ୍ଷକକୁ ସବୁବେଳେ ଗୁରୁତ୍ୱ ଦେଉଥିବା ଗଣଶିକ୍ଷା ବିଭାଗ ଗତ ବର୍ଷ LRP କାର୍ଯ୍ୟକ୍ରମ ଭଳି ଏଥର ମଧ୍ୟ ଏକ ନୂତନ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଏହି ଶିକ୍ଷାବର୍ଷରୁ ଲାଗୁ ହେବ ଏବଂ ଆଗାମୀ ଶିକ୍ଷାବର୍ଷ ଗୁଡ଼ିକରେ ଚାଲୁ ରଖିବେ। ଆସନ୍ତା 21 ତାରିଖରେ PTA ବୈଠକ କରାଯିବ ଏବଂ ଏହି ନୂତନ ଶିକ୍ଷା ବ୍ୟବସ୍ଥା ବିଷୟରେ ଅବଗତ କରାଯିବ। ଏଥିସକାଶେ ଏକ ପାଠ୍ୟ ଘୋଷଣା ପ୍ରସ୍ତୁତ କରାଯାଇଛି ଏବଂ ପ୍ରତି 10 ଜଣ ପିଲାଙ୍କୁ ନେଇ ଜଣେ ଶିକ୍ଷକ ଶିକ୍ଷାଦାନ କରିବେ। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଗଣଶିକ୍ଷା ବିଭାଗର ଏହି ଅଭିନବ ପଦ୍ଧତିକୁ ଶିକ୍ଷକ ମହଲରେ ଖୁସିର ବାତାବରଣ ଖେଳିଯାଇଛି ଏବଂ ଖରାଛୁଟି ଯେମିତି ନଷ୍ଟ ନ ହେବ, ସେଥିସକାଶେ ନିଆଯାଇଥିବା କାର୍ଯ୍ୟକ୍ରମ ସବୁ ସ୍ତରର ଶିକ୍ଷକ ସହ ଉଚ୍ଚ ପଦସ୍ଥ ଶିକ୍ଷା ଅଧିକାରୀ ସାମିଲ ହେବେ ବୋଲି ସମସ୍ତଙ୍କ ତରଫରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି। ଓଡ଼ିଶା ଯେମିତି ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର ହେବ, ସେସବୁ କାର୍ଯ୍ୟକ୍ରମ ସବୁ ଆଗକୁ ନିଆଯାଇଛି। ଆସନ୍ତା ଦିନରେ ହେବାକୁ ଥିବା ମିନିଷ୍ଟ୍ରିଆଲ କମିଟି ଦ୍ୱାରା ଏଥିରେ ମୋହର ବାଜି ଏହାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ବ୍ୟକ୍ତ କରିଛନ୍ତି। ତ ଏଥର ଆପଣଙ୍କର ଖରା ଛୁଟିରେ ଅବସରକାଳୀନ ଆପଣଙ୍କର ଶିକ୍ଷା ଚାଲିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।